ଏବେ ଆଇପିଏଲ୍କୁ ନେଇ ସବୁଆଡ଼େ ଜୋରସୋରରେ ଚର୍ଚ୍ଚା। ଆସନ୍ତୁ ଜାଣିବା ଆଇପିଏଲ୍ର ତିନି ଜଣ ହିରୋଙ୍କ ବିଷୟରେ, ଯେଉଁମାନେ ଏବେ ଆଇପିଏଲ୍ରୁ ଅବସର ନେଇସାରିଛନ୍ତି। ମାମୋ ଇଣ୍ଡିଆନ୍ ଷ୍ଟାର ଅଲରାଉଣ୍ଡର କିଟନ୍ ପୋଲାର୍ଡ ଆଇପିଏଲ୍ରୁ ଅବସର ନେଇସାରିଛନ୍ତି। ଏଥର ଆଇପିଏଲ୍ରେ ପୋଲାର୍ଡ ନିଜର ପ୍ରତିଭା ପ୍ରଦର୍ଶନ କରିବାରେ ନଜରକୁ ଆସିବେ ନାହିଁ। କ୍ରିସ୍ ଗେଲ୍ ୱେଷ୍ଟଇଣ୍ଡିଜ୍ ଆଇପିଏଲ୍ର କୋଲକାତା ନାଇଟ୍ ରାଇଡର, ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର ଓ ପଞ୍ଜାବ କିଙ୍ଗସର ପ୍ରତିନିଧିତ୍ୱ କରୁଥିଲେ। ସେ ନିଜର ଆଇପିଏଲ୍ କ୍ୟାରିୟରରେ ମୋଟ 142ଟି ମ୍ୟାଚ୍ ଖେଳିଥିଲେ, ଯେଉଁଥିରେ ସେ ହାରାହାରି 39.72ରୁ 4965 ରନ୍ ସଂଗ୍ରହ କରିଥିଲେ। ସେ ବିଶ୍ୱର କଠିନ ଲିଗ୍ରେ ଛଅ ଥର 100 ରନ୍କୁ ଅତିକ୍ରମ କରିଥିଲେ ଏବଂ 31 ଥର 50ରୁ ଅଧିକ ରନ୍ ସ୍କୋର କରିଥିଲେ। AB de Villiers. AB ଡିଭିଲିୟର୍ସଙ୍କ ସ୍ଥାନକୁ କେହି ବି ପୂରଣ କରିପାରିବେ ନାହିଁ। ଯଦିଓ ଆଜି ଅନେକ ଖେଳାଳି ତତ୍କ୍ଷଣାତ୍ କ୍ରିକେଟରଙ୍କ ଏବିଙ୍କ ଭଳି ସଟ୍ ଦେଉଥିବାର ଦେଖାଯାଉଛି, କିନ୍ତୁ ଦକ୍ଷିଣ ଆଫ୍ରିକାର ଖେଳାଳିଙ୍କ ନିକଟରେ କେହି ପହଞ୍ଚି ପାରିନାହାନ୍ତି। ଏବି ଆଇପିଏଲ୍ରେ ଦିଲ୍ଲୀ ଡେୟାର ଡେଭିଲ୍ସରେ ଚ୍ୟାଲେଞ୍ଜ ବାଙ୍ଗାଲୋରର ପ୍ରତିନିଧିତ୍ୱ କରିଥିଲେ। ସେ ତାଙ୍କ ଆଇପିଏଲ୍ କ୍ୟାରିୟରରେ 184ଟି ମ୍ୟାଚ୍ ଖେଳି 151.69ରୁ ମୋଟ 5162 ରନ୍ ସ୍କୋର କରିଥିଲେ। ଏହି ସମୟରେ ଏବି ତିନୋଟି ଶତକ ଓ 40ଟି ଅର୍ଦ୍ଧଶତକ ହାସଲ କରିଥିଲେ। ସୁରେଶ ରାଇନା। ସୁରେଶ ରାଇନା ଆଇପିଏଲ୍ର କିମ୍ବଦନ୍ତୀ କ୍ରିକେଟରଙ୍କ ବିଷୟରେ କଥା ହେବା ସମୟରେ ଯଦି ମିଷ୍ଟର ଆଇପିଏଲ୍ଙ୍କ ନାମ ନ ଆସିଲା, ତେବେ ଏହା କେବେ ଯୁକ୍ତିଯୁକ୍ତ ହେବ ନାହିଁ। ଆମ ଲିଷ୍ଟରେ ମିଷ୍ଟର ଆଇପିଏଲ୍ ସୁରେଶ ରାଇନା ମଧ୍ୟ ରହିଛନ୍ତି। ଏହି ବିସ୍ଫୋରକ left hand batsman Chennai super king ଏବଂ ଗୁଜୁରାଟ ଲାୟନ୍ସକୁ ପ୍ରତିନିଧିତ୍ୱ କରୁଥିଲେ। ଆଇପିଏଲ୍ରେ ସୁରେଶ ରାଇନା 5528 ରନ୍ ସ୍କୋର କରିଥିଲେ। ସେ 39ଟି ଅର୍ଦ୍ଧଶତକ ଓ ଗୋଟିଏ ଶତକ ହାସଲ କରିଥିଲେ। Bureau report, G7 Odia.